କ୍ରୀଡ଼ା କ୍ଷେତ୍ରରେ ଇତିହାସ ସୃଷ୍ଟି କରିବ ଓଡ଼ିଶା। ରାଜ୍ୟରେ ହେବ ଜିମ୍ନାଷ୍ଟିକ୍ ହାଇ ପରଫର୍ମାନ୍ସ ସେଣ୍ଟର। କ୍ରୀଡ଼ା ବିଭାଗ ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ ମଧ୍ୟରେ ହେବ ବୁଝାମଣାପତ୍ର ସ୍ୱାକ୍ଷର। ଜାପାନ ଗସ୍ତ ଅବସରରେ ନିପନ ଷ୍ଟିଲ୍ ଅଧିକାରୀଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା। ପାରାଦୀପରେ ବରପୁତ୍ରଙ୍କୁ ଅସମ୍ମାନ। ବିଜୁବାବୁ ଓ ନେହେରୁଙ୍କ ପ୍ରତିମୂର୍ତ୍ତି ଭାଙ୍ଗି ଅଳିଆ ଗଦାକୁ ବିଜେପି ନେତା ଫିଙ୍ଗିଥିବା ଅଭିଯୋଗ। ଘଟଣାରେ ବିଜେପି ଉପରେ ବର୍ଷିଲେ ବରିଷ୍ଠ ନେତା ଦାମୋଦର ରାଉତ। ନିନ୍ଦା କରିବା ସହିତ ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି। ଓଡ଼ିଶାବାସୀ କ୍ଷମା କରିବେନି କହିଲେ ସୁର। ଝାରସୁଗୁଡ଼ା ସମର୍ଥ ଅଗ୍ରୱାଲ ଅପହରଣ ହତ୍ୟା ମାମଲା। ମୁକ୍ତି ପାଇଁ ବାପାଙ୍କୁ ଅପହରଣକାରୀ ମାଗିଥିଲେ 90 ଲକ୍ଷ। ଭାଇରାଲ ହେବାରେ ଲାଗିଛି ଅଭିଯୁକ୍ତ ଅମିତ ଶର୍ମାର ଫୋନ୍ ଅଡିଓ। ପୁଅର କିଛି କ୍ଷତି ନ କରିବାକୁ ବାପା ହୋଇଥିଲେ ନେହୁରା। ତଥାପି ସମର୍ଥଙ୍କୁ ହତ୍ୟା କରିଥିଲେ ଅଭିଯୁକ୍ତ। ମାର୍ଚ୍ଚ 28ରେ ମିଳିଥିଲା ମୃତଦେହ। ଆଳୁ ଖୋଳୁ ଖୋଳୁ ବାହାରିଲେ ମହାଦେବ। ଅପହରଣ ମାମଲାର ତଦନ୍ତ ବେଳେ ଧରାପଡ଼ିଗଲା ଜାଲନୋଟ କାରବାର। ମୟୂରଭଞ୍ଜରେ ଅପହରଣକାରୀଙ୍କ ଆଡ୍ଡାରେ ରେଡ୍। 3 ବଣ୍ଡଲ ନକଲି ନୋଟ ଜବତ, 7 ଗିରଫ। କେତେ ବାଟ ଲମ୍ବିଛି ଚେର? ଅପହରଣ ସହିତ କ'ଣ ରହିଥିଲା ଲିଙ୍କ? ପୋଲିସର ଖୋଳତାଡ଼। ମୁମ୍ବାଇକୁ 3 ଆତଙ୍କବାଦୀ ପଶିଥିବା ନେଇ ଆସିଲା ଅଜଣା କଲ୍। ଦୁବାଇ ଦେଇ ମହାନଗରୀକୁ ପାକିସ୍ତାନୀ ଆତଙ୍କୀ ପଶି ଆସିଥିବା କହିଲା ଅଜଣା ବ୍ୟକ୍ତି। ମୁମ୍ବାଇ ପୋଲିସର ସତର୍କତା, ଫୋନ୍ କରିଥିବା ବ୍ୟକ୍ତିଙ୍କୁ ଖୋଜୁଛି ପୋଲିସ। ରୂପ ବଦଳାଉଛି କୋଭିଡ ଭ୍ୟାରିଆଣ୍ଟ। ମ୍ୟୁଟେଟ୍ ହେଉଛି XXB.1.16 variant. ଭାରତରେ ବ୍ୟାପୁଛି ସବଟାଇପ୍ XXB.1.16.1 sub variant. Gujarat ଓ ମହାରାଷ୍ଟ୍ରରେ 113 ସଂକ୍ରମିତ ଚିହ୍ନଟ। ସେପଟେ 24 ଘଣ୍ଟାରେ ଦେଶରେ ଆଉ 6155 ନୂଆ କରୋନା କେସ୍। ଆଖି ବୁଜିଲେ 9 ଜଣ। ବାୟୁସେନା ଇତିହାସରେ ଯୋଡ଼ି ହେଲା ନୂଆ ଫର୍ଦ୍ଦ। ତେଜପୁର ଏୟାରଫୋର୍ସ ଷ୍ଟେସନରୁ ସୁଖୋଇ ଫାଇଟର ଏୟାରକ୍ରାଫ୍ଟରେ ଉଡ଼ିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପୂର୍ବରୁ 2009ରେ ପୁନେ ଏୟାରଫୋର୍ସ ବେସ୍ରୁ ଉଡ଼ିଥିଲେ ପୂର୍ବତନ ରାଷ୍ଟ୍ରପତି ପ୍ରତିଭା ପାଟିଲ। ସୁଖୋଇରେ ଉଡ଼ିବାରେ ପ୍ରଥମ ହେଲେ ଦ୍ରୌପଦୀ। ବିଜେପି ସାଧାରଣ ସମ୍ପାଦକ କୈଳାସ ବିଜୟବର୍ଗୀୟଙ୍କ ନାରୀ ବିରୋଧୀ ମନ୍ତବ୍ୟ। କହିଲେ ମଇଳା ଲୁଗା ପିନ୍ଧୁଥିବା ବାଳିକାମାନେ ଦେଖିବାକୁ ସୂର୍ପଣଖା ପରି। ଇନ୍ଦୋରରେ ଆୟୋଜିତ ସଭାରେ ଦେଇଥିବା କୁତ୍ସିତ ଟିପ୍ପଣୀକୁ ବିରୋଧ। କଂଗ୍ରେସ ମୁଖପାତ୍ର କହିଲେ ମହିଳାମାନଙ୍କୁ ସର୍ବଦା ଅପମାନିତ କରି ଚାଲିଛନ୍ତି ବିଜେପି ନେତା।